ଧୂଆଁ ଧୂଆଁ ଗାଜା ପୋର୍ଟ। ହମାସକୁ ଦୁର୍ବଳ କରିବାକୁ ପୋର୍ଟ ସିଟି ଉପରେ ଇସ୍ରାଏଲର ରକେଟ ମାଡ଼। ବୋଟ୍ରେ ବିସ୍ଫୋରଣ, ଅସ୍ତ୍ରଶସ୍ତ୍ର ଥିବା ସନ୍ଦେହରେ ଟାର୍ଗେଟ। ଜଳ, ସ୍ଥଳ, ଆକାଶ ପଥରେ ହମାସକୁ ଘେରୁଛି ଇସ୍ରାଏଲ। ଅଲ ଅକ୍ସା ଗିର୍ଜା ଆକ୍ରମଣର ପ୍ରତିଶୋଧ। 2 ବର୍ଷ ତଳୁ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା। ଚୂଡ଼ାନ୍ତ ରୂପ ଦେଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଡୈଫ। ବଙ୍କରେ ଲୁଚିଥିବା ନେଇ ଇସ୍ରାଏଲର ସନ୍ଦେହ। ଡୈଫକୁ ନିପାତ କରିବାକୁ ଯୋଜନା। ଆରମ୍ଭ କରିଛି ହମାସ, ଶେଷ କରିବ ଇସ୍ରାଏଲ। ଗାଜାରେ ପଶିବେ ଇସ୍ରାଏଲର ଗ୍ରାଉଣ୍ଡ ଫୋର୍ସ। ସ୍ଥଳ ଭାଗରୁ ଆକ୍ରମଣ ପାଇଁ ବଡ଼ ଯୋଜନା। ସିରିଆର ଦୁଇଟି ବିମାନ ବନ୍ଦରରେ ଆଟାକ୍। ନେତାନ୍ୟାହୁଙ୍କ ଧମକ, ପଣବନ୍ଦୀକୁ ନ ଛାଡ଼ିବା ଯାଏ ଗାଜାକୁ ମିଳିବନି ପାଣି। ଆମେରିକା ବି ଦେଲା ଚେତାବନୀ। ସଫଳ ହୋଇଛି ଭାରତୀୟ ଅପରେସନ ଅଜୟ। ଯୁଦ୍ଧଭୂମି ଇସ୍ରାଏଲରୁ ଫେରିଲେ ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 212 ଜଣ ଫେରିଲେ। ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଇସ୍ରାଏଲରେ ଅଛନ୍ତି 18,000 ଭାରତୀୟ। ମାଲକାନଗିରି ଖଇରପୁଟରୁ ବଣ୍ଡାଘାଟିକୁ ଚାଲିବ ବସ୍। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବଣ୍ଡାଘାଟିକୁ ଗଡ଼ିବ ବସ୍। ପଥର କାଟି ତିଆରି ହୋଇଛି 13 କିଲୋମିଟର ରାସ୍ତା। ଅଧିକ ଗତିଶୀଳ ହେବ ଆଦିବାସୀଙ୍କ ଜୀବନଧାରା। ନୟାଗଡ଼ ସାଇବର ଠକେଇର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ଲୋକାଲ ଏଜେଣ୍ଟ ସାଜିଥିଲେ ନୟାଗଡ଼ର ଦୁଇ ଭାଇ। ଆଦାୟ କରୁଥିଲେ ଟଙ୍କା। ସଭା ସମିତି କରି ଲୋକଙ୍କୁ କରୁଥିଲେ ପ୍ରଲୋଭିତ। ଦୁହିଁଙ୍କୁ ଗିରଫ ପରେ ଖୋଲୁଛି ଗୁମର। କୂଳ ଲଙ୍ଘୁଛି ସମୁଦ୍ର। ଗାଁ ପାଖକୁ ମାଡ଼ି ଆସୁଛି ଜୁଆର। ଜନବସତିକୁ ଆଖି ଦେଖାଉଛି ସମୁଦ୍ର। ଜଗତସିଂହପୁର ଏଡସମାର ପାଞ୍ଚଟି ପଞ୍ଚାୟତରେ ଲୋକେ ଭୟଭୀତ। ଶିଆଳି ପାଖରେ ବିପଜ୍ଜନକ ସ୍ଥିତି। ବେଳାଭୂମି ସୁରକ୍ଷା ଦାବି କଲେ ସ୍ଥାନୀୟ ଲୋକେ। ଏବଂ ବିଶ୍ୱକପ୍ କ୍ରିକେଟରେ ଅଷ୍ଟ୍ରେଲିଆର ସବୁଠୁ ବଡ଼ ହାର। 134 ରନରେ ହରାଇଲା ଦକ୍ଷିଣ ଆଫ୍ରିକା। ଡିକଙ୍କ ଶତକ ଆଗରେ ଫିକା ପଡ଼ିଲା କଙ୍ଗାରୁ ବୋଲିଂ ବାହିନୀ। ଆଜି ଚେନ୍ନାଇରେ ନ୍ୟୁଜିଲାଣ୍ଡ ବାଂଲାଦେଶ ମୁକାବିଲା।